ରାଜନୈତିକ ଦୃଷ୍ଟିକୋଣରୁ ଓଡ଼ିଶାବାସୀଙ୍କୁ ଆୟୁଷ୍ମାନ ଭାରତରୁ ବଞ୍ଚିତ କରାଯାଉଥିଲା। ପୂର୍ବ ସରକାରର ହୀନ ମାନ୍ୟତାରୁ ଏହାକୁ ଲାଗୁ କରାଯାଉନଥିଲା। ଉଚ୍ଚମାନର ସ୍ୱାସ୍ଥ୍ୟସେବା ଦେବାକୁ କିନ୍ତୁ ବିଜେପି ସରକାର ସଂକଳ୍ପବଦ୍ଧ। ଦେଶର 30,000 ହସ୍ପିଟାଲରେ ଚିକିତ୍ସା ପାଇପାରିବେ ଲୋକେ। ବୟସ୍କ ଓ ମହିଳା ଅଧିକ ଉପକୃତ ହେବେ। ପ୍ରତି ପଞ୍ଚାୟତରେ ବି ଆୟୁଷ୍ମାନ ମନ୍ଦିର ଖୋଲିବ, ଯେଉଁଠି ଯୋଗ ଶିକ୍ଷକ ଓ ସ୍ୱାସ୍ଥ୍ୟକର୍ମୀ ରହିବେ। ଦିଲ୍ଲୀ ବିଜ୍ଞାନ ଭବନରେ କେନ୍ଦ୍ର ରାଜ୍ୟ ଭିତରେ ଆୟୁଷ୍ମାନ ଭାରତ ଲାଗି ବୁଝାମଣା ପତ୍ର ସ୍ୱାକ୍ଷରିତ ପରେ ଦିଲ୍ଲୀରୁ ଫେରି ଏଭଳି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିରେ ରାଜ୍ୟର 1 କୋଟି 3 ଲକ୍ଷ ପରିବାର ଉପକୃତ ହେବେ। ଏଥିରେ ବାଇପାସ୍ ସର୍ଜରୀ, ଆଣ୍ଠୁ ପ୍ରତିରୋପଣ ଭଳି 27ଟି ବିଶେଷଜ୍ଞ କ୍ଷେତ୍ର ସହ ପ୍ରାୟ 200 ଚିକିତ୍ସା ପଦ୍ଧତି ଅନ୍ତର୍ଭୁକ୍ତ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ବି କହିଥିଲେ, ଓଡ଼ିଶାରେ ଏଭଳି ଜନକଲ୍ୟାଣ ଯୋଜନାରେ ଲମ୍ବା ସମୟ ଧରି ଗ୍ରହଣ ଲାଗିଥିଲା। ରାଜନୈତିକ ଅହଙ୍କାର ଲାଗି ଏଭଳି ଲୋକାଭିମୁଖୀ ଯୋଜନାକୁ ଗୌଣ କରିଦେଇଥିଲେ ନବୀନ ସରକାର। ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରୁନଥିଲେ ନବୀନ ସରକାର। ଦୂରଗାମୀ ପ୍ରଭାବକୁ ହତାଦର କରୁଥିଲେ। ପ୍ରଧାନମନ୍ତ୍ରୀ ମୋଦି ବି ଏକ୍ସରେ ଅଭିନନ୍ଦନ ଜଣାଇବା ସହ ପୂର୍ବ ସରକାରଙ୍କୁ ସମାଲୋଚନା କରିଥିଲେ।
ବିଗତ ଦିନରେ ଯେଉଁ କାର୍ଯ୍ୟକାରୀ ହୋଇପାରୁନଥିଲା ଆୟୁଷ୍ମାନ ଭାରତ ଯୋଜନା, ଏଥିରେ ଓଡ଼ିଶା ଲୋକଙ୍କର ପାଇଁ କୋଟି କୋଟି ଟଙ୍କା ଏଥିରେ ଲୋକମାନେ ପାଇବାରୁ ବଞ୍ଚିତ ହେଉଥିଲେ। ଆଉ ସେଥିପାଇଁ ଯେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହେଲା ଆୟୁଷ୍ମାନ ଭାରତ ଯୋଜନା ଉପରେ, ବିଶେଷ କରିକି ତା ସହିତ ଆମର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯୋଡ଼ି ହେଲା ଏବଂ ଏଥିରେ 1 କୋଟି 3 ଲକ୍ଷ ଲୋକ ଚିକିତ୍ସା ସୁବିଧା ପାଇବେ ଏବଂ ବିଶେଷ କରିକି ପୁରୁଷମାନେ 5 ଲକ୍ଷ ଏବଂ ମହିଳାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇବେ। ଏବଂ ଏହା ସହିତ ମଧ୍ୟ ଆଉ ଗୋଟିଏ ଆମକୁ ଲାଭ ମିଳିବା ପାଇଁ ଯାଉଛି ଓଡ଼ିଶାର ବୃଦ୍ଧ ଲୋକମାନଙ୍କର ପାଇଁ, ଯେଉଁମାନେ 23 ଲକ୍ଷରୁ ଅଧିକ 70 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କର ଚିକିତ୍ସା ସୁବିଧା ସେମାନେ ନିରନ୍ତର ଭାବରେ ସେମାନେ ମଧ୍ୟ ଏ ଆୟୁଷ୍ମାନ ଭାରତ ଓଡ଼ିଶାରେ ଲାଗୁ ହେବା ଦ୍ୱାରା ଲାଭାନ୍ୱିତ ହୋଇପାରିବେ।
उड़ीसा पर भी लंबे समय तक ग्रहण लगा हुआ था, वो भी थोड़ा तकलीफ में था। हम जाते थे, हम बोलते थे, भाई आयुष्मान भारत का उपयोग करो, आपके यहां से बड़ी संख्या में लोग देश भर में, दुनिया भर में काम करने जाते हैं, उनको वो फैसिलिटी नहीं मिलती है। लेकिन राजनीतिक दृष्टि से लोगों के विषयों को गौण रखना, उनको इग्नोर करना और अपने ईगो को ऊपर रखना, ये इसका कारण बनता है। और जिद में, सिर्फ जिद में, पॉलिटिकल ईगो, कैसे कैसे फैसले हो जाते हैं और कैसे कैसे लोग अड़ जाते हैं। मैं बार बार जाता था, आप हमारे कनक देव सिंह जी को याद होगा, हमारे जुएल जी को याद होगा, धर्मेंद्र जी आपके साथ मैं बोलंगीर गया था, आपके साथ मैं बालेश्वर गया था। हम बार बार जाकर के बोलते थे, हमने गवर्नमेंट मेडिकल कॉलेजेस आपको दिए, हमने All India Institute of Medical Sciences आपको दिया, हमने आपको सैटेलाइट सेंटर दिया। We are there to help, we believe in cooperative federalism. लेकिन वो हठ योग ने उड़ीसा को लंबे समय तक वंचित रखा। आज जब उत्तरायण का प्रारंभ हो रहा है तो शायद उड़ीसा में भी उत्तरायण से हम आगे बढ़ रहे हैं और हम आज उस पल पर पहुंच चुके हैं जहां कि हम विकास के दृष्टि से मुख्य धारा में उड़ीसा को ला सकेंगे।
ଶାସକ ଦଳ କହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଥାଇ ବି ଲୋକେ ପ୍ରତ୍ୟାଖ୍ୟାତ ହେଉଥିଲେ। ବହୁ ସ୍ଥାନରେ ଲୋକେ ଶୋଷିତ ହେଉଥିଲେ, ମନଇଚ୍ଛା ହସ୍ପିଟାଲ ବିଲ୍ କରୁଥିଲେ। ଏଥିଲାଗି ପୂର୍ବ ସରକାରର ଅନେକ ଲୋକ ଦୁର୍ନୀତିରେ ଲିପ୍ତ ଥିଲେ। ସେ ବାବଦରେ ଖୁବ୍ ଶୀଘ୍ର ତଦନ୍ତ ହେବ। ବିଜେଡି କହିଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲୋକେ ଅଧିକ ଉପକୃତ ହେଉଥିଲେ। ଆୟୁଷ୍ମାନ ଭାରତରେ ସେସବୁ ସୁବିଧା ନାହିଁ। ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସକାଶେ ନବୀନ ସରକାର ଯେଭଳି ପଦକ୍ଷେପ ନେଇ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ସୁବିଧା ଖଞ୍ଜିଥିଲେ, ତାହା ଥିଲା ଅନନ୍ୟ। ବିଜେପି ପ୍ରତି କଥାରେ ପୂର୍ବ ସରକାରକୁ ଦୋଷ ଠେଲୁଛି। ସତ୍ସାହସ ଥିଲେ ତଦନ୍ତ କରନ୍ତୁ। ଏଯାଏ କେତେଟା ତଦନ୍ତ କଲେଣି କହି ପ୍ରଶ୍ନ କରିଛି ବିଜେଡି। କଂଗ୍ରେସ କହିଛି, ଯୋଜନାକୁ ନେଇ ଭାଷଣବାଜି ଓ ପ୍ରଚାରରେ ମାତିଛି ବିଜେପି। ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ସରକାର ଧ୍ୟାନ ଦିଅନ୍ତୁ, ପ୍ରଚାର ପ୍ରସାରରୁ ଦୂରେଇ ରୁହନ୍ତୁ।
ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହ ଆୟୁଷ୍ମାନ ଭାରତ ଉଭୟ ଜାରି ରହୁ।
ପୁରୁଣା କାର୍ଡ ଯେଉଁ ବିଏସ୍କେୱାଇ କାର୍ଡ ଥିଲା ଅତୀତରେ, ସେ କାର୍ଡ ଥାଇକି ବି ଗୁଡ଼ିଏ ଜାଗାରେ ଲୋକ ପ୍ରତ୍ୟାଖ୍ୟାତ ହେଉଥିଲେ, ଗୁଡ଼ିଏ ଜାଗାରେ ଲୋକ ଶୋଷିତ ହେଉଥିଲେ ଏବଂ ମନ ଇଚ୍ଛା ହସ୍ପିଟାଲ ମାନେ ବିଲ୍ କରୁଥିଲେ, ଯେଉଁଥିରେ କି ତାଙ୍କର ସରକାରର ଅନେକ ଲୋକ ସେ ଯେଉଁ ଦୁର୍ନୀତିରେ ସେଥିରେ ସମ୍ପୃକ୍ତ ଥିଲେ। ସେ ବାବଦରେ ବି ଖୁବ୍ ଶୀଘ୍ର ତଦନ୍ତର ପ୍ରକ୍ରିୟା ବି ଆରମ୍ଭ ହେବ। ଆୟୁଷ୍ମାନ ଭାରତରେ ଯେହେତୁ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ କାରଣରୁ ଲୋକ ସୁବିଧା ବି ପାଇବେ, ସେଟା ତାର ଯେଉଁ ଅର୍ଥର ସୁଗମତା ବି ରହିବ ଏବଂ ସେଥିରେ ଲୋକ ଅଯଥାରେ ଶୋଷିତ ହେବେ ନାହିଁ। ଏଇଟା ହେଉଛି ସବୁଠୁ ବଡ଼ କଥା। ଏବଂ ଯେଉଁ ସର୍ବଭାରତୀୟ ସ୍ତରରେ ସଂଖ୍ୟାଧିକ ହସ୍ପିଟାଲ, ଯେତିକି ହସ୍ପିଟାଲରେ ଆଜି ଅନୁବନ୍ଧିତ ହେଇଛି, ସେଥିରେ ସମସ୍ତ ହସ୍ପିଟାଲରେ ସେମାନେ ସେ ସୁବିଧା ପାଇବେ। ସେଇଟା ହେଉଛି ଆହୁରି ଗୋଟିଏ ଦ୍ୱିତୀୟ ବଡ଼ ପର୍ଯ୍ୟାୟର କଥା।
ଏ ତ ଖାଲି ତଦନ୍ତ କରାଯିବ କହୁଛନ୍ତି, କିନ୍ତୁ କଲେ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ 7 ମାସ ହେଲା। ଆପଣମାନେ ସେଇଆ ପଚାରନ୍ତୁ, ଏ ତଦନ୍ତ ୱାର୍ଡଟା ଏମିତିଆ ଚାଲିଥିବ କି ସବୁବେଳେ? କହିଲେ ତ ହୁଏ ନାହିଁ ନା। ବର୍ତ୍ତମାନ ତ ସରକାରରେ ଅଛନ୍ତି, କୋଉଠି ମାନେ ଅନ୍ୟାୟ ହେଲା, ଅନୀତି ହେଲା, ସରକାର ସେଥିରେ ଡାଇରେକ୍ଟ ଇନଭଲ୍ଭ ନା କିଛି ହସ୍ପିଟାଲ ଏବଂ ପେସେଣ୍ଟ ମାନଙ୍କ ଭିତରେ ମସୁଧା ହଉଥିଲା, ତ ବାହାର କରୁନାହାନ୍ତି। ସରକାର ପରିବର୍ତ୍ତନ ହଉନି, କେବଳ ଦଳ ପରିବର୍ତ୍ତନ ହଉଛନ୍ତି। ତ ସେ ଦୃଷ୍ଟିରୁ ସେ ସ୍କିମଟା ତ ଆମେ ବି ଆରମ୍ଭ କରିଦେଇଛୁ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ହେଲ୍ଥ ବ୍ୟବସ୍ଥା କରିବା ପାଇଁ। ତାକୁ ନାଁ ଦେଇପାରନ୍ତି ମନ୍ଦିରଟେ କରିବା, ଭଲ କଥା। କେବେ କରିବେ ସେଇଟା ଜଣାଇବା ଦରକାର।
ବିଜେପି କେନ୍ଦ୍ର ଆଉ ରାଜ୍ୟ ଡବଲ ଇଞ୍ଜିନ୍ ସରକାର ସବୁବେଳେ ପ୍ରସାର ପ୍ରସାର ଉପରେ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଜନସାଧାରଣଙ୍କର ହିତ ପାଇଁ ଯଦି କାର୍ଯ୍ୟ କରୁଛନ୍ତି, ଆନ୍ତରିକତା ରହୁ, ପ୍ରସାର ଏତେ ନ ହଉ, ପ୍ରଚାର ପାଇଁ ଏତେ ବ୍ୟସ୍ତ ନ ହୁଅନ୍ତୁ, ଲୋକଙ୍କ କାର୍ଯ୍ୟ ପାଇଁ ଆସନ୍ତୁ। ଲୋକ ସେଥିପାଇଁ ଓଡ଼ିଶା ଜନସାଧାରଣ ତାଙ୍କୁ ସେଇ ଭାବିକିରି ଭୋଟ ଦେଇଛନ୍ତି।
ହିତାଧିକାରୀଙ୍କୁ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲୋଗୋ ସହ ଗୋଟିଏ କାର୍ଡ ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।